ଏମିତି ହେବା ଦରକାର ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏକ କଲୋନୀରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ କଲୋନୀର ସମସ୍ତ ବିବାହିତ ଦମ୍ପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ନିଜ ଅଫିସରୁ ଆସିବା ପରେ ସନ୍ଧ୍ୟା ସମୟରେ ସମସ୍ତେ ପ୍ରସ୍ତୁତ ହୋଇ ସିଧା ପାର୍ଟିରେ ପହଞ୍ଚିଥିଲେ। ସମସ୍ତେ ପରସ୍ପରଙ୍କୁ ଭେଟିଥିଲେ। ସେଠାରେ ମଧ୍ୟ ରାତ୍ରି ଭୋଜନ କରିଥିଲେ। ତାପରେ ଜଣେ ବୃଦ୍ଧ ବ୍ୟକ୍ତି ପାର୍ଟିକୁ ଆସି କହିଥିଲେ ଯେ ଆଜି ଆମେ ଏହି ପାର୍ଟିର ଆୟୋଜନ କରିଛୁ। ଏହା ଏକ ସ୍ୱତନ୍ତ୍ର ପାର୍ଟି। ଆଜି ଆମେ କିଛି ନୂଆ କରିବାକୁ ଯାଉଛୁ। ଆଜି ସମସ୍ତେ ଏକ ଖେଳ ଖେଳିବା। ବୃଦ୍ଧ ଜଣକ ଏକ ଧଳା ବୋର୍ଡ଼ ଆଣି ପାର୍ଟିରୁ ଜଣେ ମହିଳାଙ୍କୁ ବାଛିଲେ। ବର୍ତ୍ତମାନ ସେହି ମହିଳାଙ୍କୁ ଏହି ବୋର୍ଡ଼ରେ 20 ଜଣଙ୍କ ନାମ ଲେଖିବାକୁ କହିଲେ। ଯାହାକୁ ଯାହାକୁ ତୁମେ ଭଲ ପାଅ, ସେହି ମହିଳା ତାଙ୍କ ମା, ବାପା, ସ୍ୱାମୀ, ପିଲା, ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ନାମ ଲେଖିଥିଲେ। ବର୍ତ୍ତମାନ ସେହି ବୃଦ୍ଧ ଜଣକ ହସି ହସି କହିଲେ, ବର୍ତ୍ତମାନ 6 ଜଣଙ୍କ ନାମ ଲିଭାନ୍ତୁ। ଏଇଥିରୁ ଯାହାକୁ ତୁମେ କମ୍ ପସନ୍ଦ କରୁଛ ଏବଂ ଯାହା ବିନା ତୁମେ ସହଜରେ ବଞ୍ଚିପାରିବ। ମହିଳା ଜଣକ ଟିକେ ଦ୍ୱିଧାବୋଧ କଲେ, କିନ୍ତୁ ପରେ ଯେତେବେଳେ ବୃଦ୍ଧା ଜଣକ ବାଧ୍ୟ କରିଲେ, ମହିଳାଟି ତାଙ୍କ ପଡ଼ୋଶୀମାନଙ୍କ ନାମ ଲିଭାଇ ଦେଲା। ସମସ୍ତେ ଏସବୁକୁ ଅତି ଯତ୍ନର ସହ ଦେଖୁଥିଲେ। ବର୍ତ୍ତମାନ ବୃଦ୍ଧ ଜଣକ ମହିଳାଙ୍କୁ କହିଥିଲେ ଯେ ଆସନ୍ତୁ, ଏଇଥିରୁ ଆଉ 10ଟି ନାମ ଲିଭେଇ ଦିଅ, ଯାହାକୁ ଆପଣ କମ୍ ଭଲ ପାଆନ୍ତି। ଏହାପରେ ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କ ନାମ ଲିଭାଇ ଦେଇଥିଲେ। ବର୍ତ୍ତମାନ ବୋର୍ଡ଼ରେ କେବଳ 4ଟି ନାମ ରହିଲା, ମା, ବାପା, ସ୍ୱାମୀ ଏବଂ ପିଲା। ହଠାତ୍ ବୃଦ୍ଧ ଜଣକ ପୁନର୍ବାର ଅନୁରୋଧ କଲେ ଯେ ଝିଅ, ଏଇଥିରୁ ଆଉ 2ଟି ନାମ ହଟାନ୍ତୁ। ବର୍ତ୍ତମାନ ସେହି ମହିଳା ଏକ ବଡ଼ ଦ୍ୱନ୍ଦ୍ୱରେ ଫସି ଯାଇଥିଲେ, କିନ୍ତୁ ବୃଦ୍ଧ ଜଣକ କହିଥିଲେ ଯେ ଏହା ଏକ ଖେଳ, ତେଣୁ ତୁମକୁ 2ଟି ନାମ ଲିଭାଇବାକୁ ହେବ। ବହୁତ କଷ୍ଟରେ ମହିଳା କାନ୍ଦି କାନ୍ଦି ବୋର୍ଡ଼ରୁ ତାଙ୍କ ପିତାମାତାଙ୍କ ନାମ ଲିଭାଇ ଦେଇଥିଲେ। ବର୍ତ୍ତମାନ ବୋର୍ଡ଼ରେ ସ୍ୱାମୀ ଏବଂ ପିଲା କେବଳ 2ଟି ନାମ ଥିଲା। ଏବେ ବୃଦ୍ଧ ପୁଣି ଥରେ କହିଲେ, ଭଲ, ଚାଲନ୍ତୁ ବର୍ତ୍ତମାନ ଏଥିରୁ ଆଉ ଏକ ନାମ ଲିଭାଅ। ସେହି ମହିଳା ବହୁତ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ତାପରେ ବୃଦ୍ଧ ତାଙ୍କୁ ଉତ୍ସାହିତ କଲେ ଯେ ଏହା କେବଳ ଖେଳ, ତୁମେ ଆଉ ଗୋଟିଏ ନାମ ଲିଭାଇ ଦିଅ। ମହିଳା ଜଣକ ଆଗକୁ ଯାଇ ନିଜ ସନ୍ତାନର ନାମ ଲିଭାଇ ଦେଲେ। ବର୍ତ୍ତମାନ ବୋର୍ଡ଼ରେ କେବଳ ତାଙ୍କ ସ୍ୱାମୀଙ୍କ ନାମ ଥିଲା। ବର୍ତ୍ତମାନ ବୃଦ୍ଧ ଜଣକ ସେହି ମହିଳାଙ୍କୁ ନିଜ ଆସନରେ ବସିବାକୁ କହିଥିଲେ ଏବଂ ବର୍ତ୍ତମାନ ବୃଦ୍ଧ ଜଣକ ସେଠାରେ ବସିଥିବା ସମସ୍ତ ଲୋକଙ୍କୁ ପଚାରିଥିଲେ ଯେ ଏହି ବୋର୍ଡ଼ରେ କେବଳ ସ୍ୱାମୀଙ୍କ ନାମ ବାକି ରହିଲା କାହିଁକି? କିନ୍ତୁ କେହି କିଛି ଉତ୍ତର ଦେଲେ ନାହିଁ। ବୃଦ୍ଧ ଜଣକ ମହିଳାଙ୍କୁ ଡାକି ପଚାରିଲେ, ତୁମେ କାହିଁକି କେବଳ ସ୍ୱାମୀଙ୍କ ନାମ ବୋର୍ଡ଼ରେ ରଖିଲ? ତୁମେ ତୁମର ପିତାମାତାଙ୍କ ନାମକୁ ଲିଭାଇ ଦେଇଛ, ଯିଏ ତୁମକୁ ଜନ୍ମ ଦେଇଛି, ଏବଂ ତୁମ ଗର୍ଭରୁ ତୁମେ ଯାହାକୁ ଜନ୍ମ ଦେଇଛ ସେହି ଶିଶୁର ନାମ ମଧ୍ୟ ଲିଭାଇ ଦେଇଛ କାହିଁକି? ମହିଳା ଜଣକ କହିଲା, ସାର୍, ମୁଁ ମୋର ପିତାମାତାଙ୍କୁ ମଧ୍ୟ ଭଲ ପାଏ, କିନ୍ତୁ ମୋର ପିତାମାତା ବୃଦ୍ଧ ଏବଂ ସେମାନେ ମୋତେ ଶୀଘ୍ର ଛାଡ଼ି ଚାଲିଯିବେ। ମୁଁ ମୋ ପୁଅକୁ ମଧ୍ୟ ଭଲ ପାଏ, କିନ୍ତୁ ବଡ଼ ହେବା ପରେ ସେ ମୋତେ ସମର୍ଥନ କରିବ କି ନାହିଁ ଜଣା ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ସାଥିରେ ଅଛନ୍ତି, ମୋ ଜୀବନରେ ମୋର ଜୀବନ ଅଛି। ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ସେ ମୋ ଶରୀରର ଅଧା ହୋଇ ମୋତେ ସମର୍ଥନ କରିବେ ଏବଂ ମୋ ଜୀବନ ସାରା ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ମୋତେ ସାହାଯ୍ୟ କରିବେ। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଅଧିକ ଭଲ ପାଏ। ମହିଳାଙ୍କ କଥା ଶୁଣିବା ପରେ ସମସ୍ତଙ୍କ କରତାଳି ପ୍ରତିଧ୍ୱନିତ ହେବାକୁ ଲାଗିଲା। ସମସ୍ତେ ସେହି ମହିଳାଙ୍କ ଚିନ୍ତାଧାରାକୁ ପ୍ରଶଂସା କରିଥିଲେ ଏବଂ ସାବାସ୍ କହିଥିଲେ। ତାପରେ ବୃଦ୍ଧ କହିଲା, ଆମେ ଆଜି ଏହି ଖେଳ ଖେଳିଛୁ। ଖେଳର ମଜାକୁ ନିଜ ସ୍ଥାନ ନିଅନ୍ତୁ, କିନ୍ତୁ ଏହି ଖେଳରେ ତୁମର ଜୀବନର ସତ୍ୟ ଲୁଚି ରହିଛି। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ଶରୀରର ଅଧା ଏବଂ ପରସ୍ପର ବିନା ଜୀବନ ଅତ୍ୟନ୍ତ କଷ୍ଟକର।
ସେଥିପାଇଁ ସମସ୍ତ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ପ୍ରେମକୁ ସମ୍ମାନ କରିବା ଉଚିତ ଏବଂ ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ପରସ୍ପରକୁ ସମର୍ଥନ କରିବା ଉଚିତ। କେବଳ ସେତେବେଳେ ବିବାହର ପ୍ରକୃତ ଅର୍ଥ ପୂର୍ଣ୍ଣ ହେବ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।